ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ ଆମେ ଟ୍ରାଇବ୍ କପୁଲ। ତ ସାଙ୍ଗମାନେ, ଆଜି ହେଉଛି 31 ଡିସେମ୍ବର, ମତଲବ 2024ର ଇଏ ହେଉଛି ଲାଷ୍ଟ ଦିନ। ଆଉ ସକାଳୁ ସକାଳୁ ଆମେ ବ୍ଲଗ୍ସକୁ ମତଲବ ଆରମ୍ଭ କରିଦେଇଛୁ, ଠିକ୍ ଅଛି।
ଆରମ୍ଭ
ତ ଦେଖିପାରୁଥିବେ ଏଠି ପୂଜା ଧରିଛନ୍ତି, ଏଇଟା ହେଉଛି ଚାଉଳ, ଘର ଚାଉଳ ଏକ ଧୋଇବେ।
ଚାଉଳ। ଘର ଚାଉଳ।
ତ ମୁଁ ଟିକେ ଯାଉଛି ଏବେ ମାର୍କେଟ ଯାଉଛି, ମେଡ଼ିସିନ ଷ୍ଟୋର, ଠିକ୍। ତ ଦୁଃଖର କାରଣ
ଦୁଃଖ ଏଇଟା
ଦୁଃଖର କଥା ଏଇଟା କି ଆମର ଯେତିକି କୁକୁଡ଼ା ସବୁ ଥିଲେ, ଦେଶୀ କୁକୁଡ଼ା ଆଉ ବନରାଜ କୁକୁଡ଼ା, ମତଲବ ସବୁ
ଏକା ସାଙ୍ଗରେ ପୁରା ରୋଗ ଧରିଲାଣି।
ଏକା ସାଙ୍ଗରେ ରୋଗରେ, ମତଲବ ରୋଗ ଧରି ସାରିଛି। ତ ଆଉ ଦେଖିବା କ'ଣ ମେଡ଼ିସିନ ଟିକେ ଆଣିବା, ତାପରେ ତାଙ୍କୁ ଖାଇତେ ଦେବା, ଦେଖିବା କ'ଣ ହେଉଛି।
ବଞ୍ଚୁଛନ୍ତି କି ନାହିଁ, ତାଙ୍କ ପାଇଁ ମେଡିସିନ।
ଆଉ ଆପଣମାନେ ଯଦି କୁକୁଡ଼ା ମେଡ଼ିସିନ ବିଷୟରେ କିଛି ଜାଣିଥିବେ,
ସେମାନେ ଅଲରେଡି ଧରି ସାରିଛି, ମାନେ ଗଲା କାଲି ସବୁ ଠିକ ଠାକ ଥିଲେ, ଆଜି ସକାଳକୁ
ସନ୍ଧ୍ୟା ସୁଦ୍ଧା ଗଲା କାଲି ସବୁ ଠିକ ଠାକ ଥିଲେ, ତାପରେ ଆଜି ସକାଳୁ ଦେଖିଲା ବେଳକୁ ସେମାନେ ଆଉ ଚଲାବୁଲା କରିପାରୁନାହାନ୍ତି, ଗୋଟେ ଜାଗାରେ ମତଲବ ବସିଛନ୍ତି ଆଉ ଟିକେ କଣ୍ଡିସନ ଖରାପ।
ବସିଛନ୍ତି। ଆଉ
ଆଉ ତ ଆପଣମାନେ କେହି ଯଦି ଜାଣିଥିବେ ମତଲବ ଦେଶୀ ଉପାୟରେ ମେଡ଼ିସିନ ବଗେରା, ତ କମେଣ୍ଟରେ ଟିକେ କହିଦେବେ, ଯାହାକି ଆମେ ବି ସେମାନଙ୍କୁ ଦେଇପାରିବା ଆଉ ବଞ୍ଚେଇ ପାରିବା, ଠିକ୍ ଅଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି କ'ଣ କ'ଣ ହେଉଛି ତ ଲାଷ୍ଟ 2024ର ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଗୁଡ଼ା ଆମର ତିନିଟା ହେଉଛନ୍ତି ବନରାଜ କୁକୁଡ଼ା, ଠିକ୍ ଅଛି। ତ ଏମାନଙ୍କୁ ଟିକେ ଟିକେ ରୋଗ ଧରି ସାରିଲାଣି। ତ ଚାଲନ୍ତୁ ମାର୍କେଟରେ ଯିବା, ମେଡ଼ିସିନ ଷ୍ଟୋର, ଟିକେ ଔଷଧ ନେଇକି ଆସିବ। ଆଉ ଏଇଠି ଆମର ପୂଜା ମ୍ୟାଡ଼ାମ୍ ଚାଉଳ ଧୋଇବାରେ ଲାଗିଗଲାଣି। ତ ଘର ଚାଉଳ ନା, ସେଥିପାଇଁ ଟିକେ ପାଣି ଗୁଡ଼ାକ ବହୁତ ଅପରିଷ୍କାର ଦେଖାଯାଉଛି, କିନ୍ତୁ ଟେଷ୍ଟ ବଢ଼ିଆ ନା, ଘର ଚାଉଳ ଖାଇବା ବହୁତ ମସ୍ତ।
ବହୁତ ବଢ଼ିଆ।
ହଉ, ମୁଁ ଆସେ ତାହେଲେ। ଫାଇନାଲ ମାର୍କେଟରେ ସାଙ୍ଗମାନେ ପହଞ୍ଚି ସେଇଠୁ ନେଇଯିବ ଆଉ।
ଅଭ୍ୟାସ ହେଇଗଲା ତା।
ଆଉ ଟିକେ ଧାନ ନେଇଯିବା।
ଚାଲି ପଳା, ଯିଏ ଡାକିଲା ଡାକିଲା, ନହେଲେ ମୋର ମୁଁ ତ।
ତ ଫାଇନାଲି ସାଙ୍ଗମାନେ ଘରେ ପହଞ୍ଚି ଯାଇଛି ସାମାନ ବଗେରା ଆଣିକି। ଇଏ ହେଉଛି ଟିକେ କୁକୁଡ଼ା ଦାନା ଆଉ ମେଡ଼ିସିନ ବଗେରା ଅଛି କୁକୁଡ଼ାଙ୍କ ପାଇଁ, ଠିକ୍ ଅଛି। ତ ଚାଲନ୍ତୁ ଏଇଟା ଦେଇକି ଦେଖିବା କେମିତି କାମ କରୁଛି, ଠିକ୍ ଅଛି। ନିଅ।
ନାଇଁ ହୋ।
ଆଉ ଏଇଠି ଆମର ପୂଜା ମ୍ୟାଡ଼ାମ କାମ ଲାଗିଛନ୍ତି। ଏଇଟା କି ଶାଗ?
ଘୁସି ଶାଗ।
ଓଡ଼ିଆରେ କ'ଣ କୁହନ୍ତି?
ସେ ଘୁସି ଶାଗ ନି କୁହନ୍ତି।
ଘୁସି ଶାଗ। ତ ଆଜି ଆମର
ମାନେ ଆମ ଏପଟେ ସେମିତି କୁହନ୍ତି ତ।
ହଁ, ଇଏ ବହୁତ ହି
ଏଇଟା ବହୁତ ଭଲ ଶାଗଟା।
ଔଷଧୀୟ ଗୁଣ ମତଲବ ଏଇ ଶାଗର ଭରପୁର ଅଛି।
ଏଇ ଶାଗ ଖାଇଲେ ନା ପେଟ ଘା ହୁଏନି, ପେଟ ଘା ଆଉ ସେ ପାଟି ଘା, ମାନେ ପାଟି ଗରମ ହେଲେ ସେଟା ପେଟ ଘା ହବ, ସରି, ପାଟି ଘା ହବ।
ତ ବହୁତ ବଢିଆ ଏ ଶାଗ ଖାଇବା ପାଇଁ, ଠିକ ଅଛି। ତ ଇଏ ହେଲା ଆମର ଘୁସି ଶାଗ ନା, ବହୁତ ହି ବଢିଆ।
ଘୁସି ଶାଗ। କିନ୍ତୁ ଟିକେ ହାର୍ଡ ମାନେ ହାର୍ଡ ସ୍ମେଲ ହୁଏ।
କାମରେ ଆସେ। ଟିକେ କଣ କୁହନ୍ତି?
ଛୁଆକୁ ଦେଲେ ସେମାନେ ଖାଇବେନି।
ଖାଇବେନି, ଟିକେ ପିତା ନା?
ପିତା ନାହିଁ, ଟିକେ ରାଗ ଟାଇପ ର।
ଲାଗେ, ମାନେ କଡ଼ବା ଟାଇପ ଲାଗେ ଆଉ। ସାଙ୍ଗମାନେ, ଏବେ ପୂଜା ମ୍ୟାଡ଼ାମ ଆମର କୁକୁଡ଼ା ଦାନା ବାହାର କଲେଣି। ଏଇଠି ଔଷଧ ମିଶେଇବା ନା?
କିସରେ ବନା ହୁଏ?
ମୁଁ ଜାଣେ ନାହିଁ, I don't know. ଆଉ ଏଇଟା ହେଉଛି ଆମେ ନେଇ ଆସିଛୁ ମୁଁ କୁକୁଡ଼ା ମେଡ଼ିସିନଟା, କ'ଣ କୁହନ୍ତି କିସ ସେ ଭେଟେନାରୀ ଓରାଲ ପାଉଡ଼ର କିସ କିସ ଲେଖା ହେଇଛି। ଆଉ ଏଗୁଡ଼ା କୁକୁଡ଼ା ମାନେ ବି ଆସିଗଲେ। ଆ ଆ ଆ ତିତି ତିତି ଆ। ଆଉ ଏଇଟା ଆମର ମିଶିଲା କୁକୁଡ଼ା ଦାନାରେ କୁକୁଡ଼ା ମେଡ଼ିସିନ। ଟିକେ ପାଣି ଦେବ, ଟିକେ ଭଲସେ ଯେମିତି ଲାଗିବ ସେଟାରେ। ଆଉ ଏଇ କୁକୁଡ଼ାର କଣ୍ଡିସନ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଦେଶୀ କୁକୁଡ଼ାଟା। ଆଉ ଏଥିରେ ଟିକେ ପାଣି ମିଶେଇଦେବା, ହେଇଯିବ, ବେଶୀ ପାଣି ମିଶେଇବା ପାଣି ହେଇଯିବ ପୁରା। କୁକୁଡ଼ା ଗୁଡ଼ା କୁଆଡ଼େ ପଳେଇଗଲେ ଦେଖ, ଡାକ ଡାକ। ଆସିଲେ? ଆଜା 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 ଆଜା, ଚଲ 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 ଚଲ।
ଏ ଆମ ତିନିଟା ହେଉଛନ୍ତି ବନରାଜ କୁକୁଡ଼ା, ଆଉ ବାକି ସବୁ ଦେଶୀ ହେଲା। ଦେଶୀ କୁକୁଡ଼ା ଟିକେ ଡରୁଛି ନା। ହାଲକା ହାଲକା ଦି ତିନିଟା ଖୁଆଇ ଦେଲେ ହେଇଯିବ। ଖାଇଦେ, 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 ଖାଇଦେ। ଖୁଆଇ ଦିଅ ନା ତାକୁ, ଖାଇବନି ଯଦି। ଯାହେଲେ ଟିକେ ଦାନା ଗଲେ ସେ ମେଡ଼ିସିନଟା ବି ଯିବ। ପଳେଇଲା। ଖାଇଲା, ଖାଇଲା, ଖାଇଲା। ସେଠି ରଖିଦିଅ, ଖାଇବ। ଏମାନେ ବହୁତ ବଢ଼ିଆ ଖାଉଛନ୍ତି, କିଛି ଟେନସନ୍ ନାହିଁ ୟାଙ୍କର।
A few moments later.
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଆମର ଦେଶୀ କୁକୁଡ଼ାଟି ଇଏ ବର୍ତ୍ତମାନ ଲାଷ୍ଟ ଷ୍ଟେଜରେ ପହଞ୍ଚିଯାଇଛି ବୋଧେ। ତ ଇଏ ଆଜି ଡିନର କରିବା ନା ପୂଜା, ଚିକେନ ଡିନରଟା ହବ ଆଉ ଦେଶୀ କୁକୁଡ଼ା। ଆଉ କିସ କରିବା, ବାଧ୍ୟ ही खाने को पड़ेगा और क्या। ଥୋଡ଼ା ଦୁଃଖ ଲାଗୁଛି, ନିଜ ଘର କୁକୁଡ଼ା ଏମିତି ମଲେ ତ ବହୁତ ବେକାର ଲାଗେ। ଆଉ କିସ କରିବା, ଖାଇତେ ହବ ଆଉ। ଚାଲ, ପାଣି ଗରମ କର। ହଁ, ଓକେ। ତ ସାଙ୍ଗମାନେ, ଦେଖିପାରୁଥିବେ ଇଏ କୁକୁଡ଼ାଟି ବର୍ତ୍ତମାନ ନାହିଁ, ଇଏ ପୁରା ଆର ପାରିକୁ ଚାଲିଗଲା।
ମରିଗଲାଣି।
ଟିକେ ହେଲ୍ପ କରିଦେଲି ଆଉ। ତ ଚାଲନ୍ତୁ, ୟାକୁ ବନେଇବା, ଆଜି डिनर के तौर पे खाएंगे। ଚଲୋ, ପାଣି ଗରମ କରିଛ ନାଇଁ?
ଗରିବୀ।
ଚଲୋ।
ଗରମ ଅଛି।
ବର୍ତ୍ତମାନ ଆମର କୁକୁଡ଼ା ରୁମା ଚାଲିଲା। ମସଲା ଫସଲା ଟିକେ ରେଡି କରିଦବ। ଏଇ ପୁରା ଖେତ।
ହଁ। କଟିଂ ଚାଲୁଅଛି।
କଟିଂ ଚାଲୁଛି। ଓ ନୋ। ତ ସାଙ୍ଗମାନେ, ଏଇଠି ଆମର ମାଂସ ଟିକେ ଢାକା ହେଇକି ରଖା ହେଇଛି। ହଳଦୀ ଆଉ ଲୁଣ ଫୁଣ ଦିଆ ହେଇକି ଏଇଠି ଗୋଳେଇକି ରଖା ହେଇଛି। ଦେଖିପାରୁଥିବେ, ଗୋଟେ ଥାଳି ପୁରା ମାଂସ ହେଇଗଲା ଦେଶୀ କୁକୁଡ଼ାର। ଆଜି ପୁରା ଦେଶୀ କୁକୁଡ଼ା ଝୋଳ ଖାଇବ ଆଉ। ହଁ, ତ ସାଙ୍ଗମାନେ, ଇଏ ହେଉଛି ଇଭିନିଂ ଟାଇମ୍। ତ ଚିକେନ ବଗେରା କଟିଂ କରିକି ମୁଁ ତ ଟିକେ ଖେଳିବା ପାଇଁ ଯାଇଥିଲି ପଡ଼ିଆ ଆଡ଼କୁ, ଏବେ ଆସିଛି।
ସନ୍ଧ୍ୟା ଟାଇମ୍।
ଚିକେନ ଆମର ରନ୍ଧା ଚାଲିଛି, ଠିକ୍ ଅଛି। ତ ଚାଲନ୍ତୁ ଟିକେ ରୋଷେଇ ଘର ଆଡ଼କୁ ତାପରେ ବୁଲିକି ଆସିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଆମର ଚିକେନ ରନ୍ଧା ଚାଲିଛି, ଦେଶୀ ଚିକେନ। ଆଜି ପୂଜା ମ୍ୟାଡ଼ାମ ବନାନ୍ତି, ଦିଦି ବନାଉଛନ୍ତି ହେଲା। ଓ ଆଉ କିଛି ସମୟ ପରେ ହେଇଯିବ ଆଉ ତାପରେ ଗରମ ଗରମ ଚିକେନ ଝୋଳଟା ଖିଆ ହବ ଆଉ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଭଣଜାକୁ।
କାମ କରୁଛନ୍ତି।
ଇଏ କାମ କରୁଛି ବହୁତ, ରୋଷେଇ କରିବ। ପାଉନୁ, ଏଇ କ'ଣ କରୁଛୁ ବା? ହେଁ, କିସ କରୁଛୁ? ଓହୋ, ହଁ, କିଛଟା ବା, କିଛଟା ସେଟା ହେବା ପାଉନୁ। ହଁ, ଏଇ ପାଉନୁ, ଏଇ ଉଇ ଉଇ।
ଫଟୋ, ହାନା ଫଟୋ, ହାନା ଫଟୋ। ହବା କିଦା? ହେଟା ଫଟୋ, ହେଟା ଫଟୋ, ଫଟୋ। ବଇ କମକା।
ଓଇ ଉଇ।
Photo, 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 photo.
ଏଇଠି, ଏଇଠି।
ଏଇ ମାମୁ କୋନା।
ଏବେ କିଛି ଶୁଣିବନି ଆଉ।
iya.
ମାନେ ଫାଇନାଲି ଆମର ଦେଶୀ କୁକୁଡ଼ା କରି ବନିଯାଇଛି। ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର ଆସିଛି। ଟିକେ ଇଏ କରି ଦେଖାଅ ନା। ୱାଓ।
ବଢ଼ିଆ ଖାଇବାର ମଜା ଆସିଯିବ ଆଜି ଆଉ। ତ ଇଏ ହେଲା ଦୋସ୍ତ ଆମର ଡିନର, ଠିକ ଅଛି। ଆଜି ଦେଶୀ ଚିକେନ ଝୋଳ କିତନା ବଢ଼ିଆ ହେଇଛି। ଆଉ ଇଏ ହେଲା ପଖାଳ, ଠିକ ଅଛି। ପଖାଳ ଏଥିପାଇଁ ହେଲା ସାଙ୍ଗମାନେ, ବହୁତ ସାରା ଭାତ ରହିଯାଇଥିଲା, ଠିକ ଅଛି, ଏଥିପାଇଁ ଆଉ ରାନ୍ଧିଲେନି। ଏ ପଖାଳ ସହିତ ଆଜି ଖାଇଦେବା, କାଲି ତ ନ୍ୟୁ ଇୟରଟା ଆଉ ପୁରା ନ୍ୟୁ ଇୟର ସ୍ପେଶାଲ। ଇଏ ବି ହେଇଗଲା ଦେଶୀ ଚିକେନ ଝୋଳ, ଆଉ କେତେ ବଢ଼ିଆ ଲାଗୁଛି। ତ ଚାଲ ସାଙ୍ଗମାନେ, ଟିକେ ଖାଇଦେବା ଆଉ। ତ ଚାଲନ୍ତୁ ସାଙ୍ଗମାନେ, ଆଜି 2024ର ଲାଷ୍ଟ ଦିନରେ ଦେଶୀ ଚିକେନ ଝୋଳଟା ହେଇଛି, କିନ୍ତୁ ଭାତଟା ପଖାଳ ହେଇଛି, ଠିକ। ଆଜି ପୁରା ପଖାଳ ସହିତ ଦେଶୀ ଚିକେନଟା ଖାଇବା। ଆଉ ଚିକେନଟା ହେଇନଥାନ୍ତା, ଘରେ ପଡ଼ିଲେ କୁକୁଡ଼ାର କିସ କରିବା, ଖାଇତେ ପଡ଼ିବ। ଏଥିପାଇଁ ହେଇଗଲା ସଡନ୍ ପ୍ରୋଗ୍ରାମ ଏଇଟା। ପୂଜା ମ୍ୟାଡ଼ାମ ଆମର ପୁରା ଶୁରୁ କରିସାରିଲେ ନା, रहा नहीं जाता।
ଭୋକ ଲାଗୁଛି।
ଭୋକ ଲାଗୁଛି ନା? କେମିତି ଲାଗୁଛି? ବଢ଼ିଆ ହେଇଛି ତ? ସୁପର। ଟିକେ ଶୁଖିଲା ଭାତ ହେଇଥିଲା ଭଲ ହେଇଥାନ୍ତା ନା? ଟିକେ ଝୋଳଟା ଗୋଳେଇ ଖାଇଦେବ, ମଜା ଆସିଥାନ୍ତା। ପୁରା ଏକ ନମ୍ବର ଲାଗୁଛି ପୁରା। ଗରମ ଝୋଳଟା ପାଟିକୁ ଏମିତି କଲା ବେଳକୁ ମସ୍ତ। ହଁ ତ ସାଙ୍ଗମାନେ, ବଢ଼ିଆ तरह से
ମାନେ ଭଲ ଭଲ ଭାବରେ
ଭଲ କି ଡିନର ବଗେରା ଭଲ ଭାବରେ ଡିନର ବଗେରା ଆମର ହେଇଗଲା। ପୁରା ଦେଶୀ ଚିକେନ ଝୋଳ ପଖାଳ ସହିତ ବହୁତ ବଢିଆ ଜମିଲା କିନ୍ତୁ, मतलब वो गरम झोल खाना में मजा आता है।
ଆଉ
ତ ଚାଲନ୍ତୁ ଏଇ ଭିଡ଼ିଓକୁ ଲାଷ୍ଟ ଦିନ ଆଉ କାଲି
ଆଜି ତ ଡିସେମ୍ବର ଲାଷ୍ଟ। ଆମ ଗାଁରେ ପୁରା ଚହଳ ପଡିଛି, ମାନେ ଚାରିଆଡେ ଡିଜେ
ଚାରିଆଡେ ଡିଜେ ଅଛି, ପୁରା ଚହଳ ଲାଗୁଛି। ଆଉ ଚାଲନ୍ତୁ, ଆମ ତରଫରୁ ଆପଣମାନଙ୍କୁ happy new year advance.
happy
ଆଉ ଆପଣଙ୍କର ଇଏ ନବବର୍ଷଟି ଭଲରେ କଟୁ, ଆମର ବି ଭଲରେ କଟୁ।
ଭଲରେ କଟୁ।
ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଏଠି ଏଣ୍ଡ କରୁଛୁ। ଆଉ କାଲି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, ନ୍ୟୁ ଇୟର ନୂଆ ବର୍ଷରେ ସ୍ପେଶାଲ ଭିଡ଼ିଓ ଆଣିବା ପାଇଁ ମତଲବ ଆମେ ଟ୍ରାଏ କରିବୁ, ଠିକ ଅଛି।
ଆଉ ଗୋଟେ ନୂଆ ଭିଡିଓରେ। ନୂଆ ଭିଡିଓ, ନୂଆ ବର୍ଷରେ। ଚେଷ୍ଟା
ତ ଚାଲନ୍ତୁ ସାଙ୍ଗମାନେ, ରହୁଛୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ସେଟା କମେଣ୍ଟ ଦେବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଦ୍ୱାରା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଆପଣଙ୍କ ଇଚ୍ଛା ଯାହା କରିବେ। ଆଉ ତ ଚାଲନ୍ତୁ ରହୁଛୁ, ବାବା, ଟେକ୍ କେୟାର। ଚାଲନ୍ତୁ, କାଲି ଦେଖା ହବା ନ୍ୟୁ ଇୟର, ଠିକ ଅଛି। ବାବା, ଟେକ୍ କେୟାର।